ପ୍ରମୋଦ କୁମାର ସାହୁ, DRCS କଳାହାଣ୍ଡି। ଆମର DLBCରେ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ଡେଟ୍, ସେଇ ପ୍ରକାର ଆଜି ବାହାନାରେ ଖଲିଆଭାଟା ମଣ୍ଡିରେ ଆଜିର ମଣ୍ଡି ଉଦ୍ଘାଟନ କରାଯାଇଛି। ଏଇଠାରୁ ପର୍ଯ୍ୟାୟକ୍ରମେ 28 ଆଉ 1 ପର୍ଯ୍ୟାୟକ୍ରମେ ଆମର କଳାହାଣ୍ଡି ଜିଲ୍ଲାରେ ଧାନ କ୍ରୟ ଆରମ୍ଭ ହେବ। ସବୁ ମଣ୍ଡିମାନଙ୍କରେ ସୁରୁଖୁରୁରେ କେମିତି ଧାନ କ୍ରୟ କରାଯାଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତି ବୈଠକରେ ପ୍ରସ୍ତୁତି ପର୍ବ ସବୁ ସାରିଛୁ। ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷ ଯେମିତି ସୁରୁଖୁରୁରେ ଧାନ କ୍ରୟ କରିପାରିବୁ, ସମସ୍ତଙ୍କ ସହଯୋଗ କାମନା କରୁଛି। ଗଲା ବର୍ଷ ବର୍ଷାରେ କିଛି ଭିଜିଥିଲା, ଯେଉଁଟା ଆମେ ଦେଖିଥିଲୁ। ଆକର୍ଡ଼ିଂଲି ଆମେ ଯେଉଁ ପ୍ରିପାରେସନ୍ ମିଟିଂ ହେଇଥିଲା, ସେଇଠି ସଫିସିଏଣ୍ଟ ତାରପୋଲିନ୍ ରଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବେ ମଧ୍ୟ ସବୁ ସୋସାଇଟି ଆଉ ମଣ୍ଡିମାନଙ୍କୁ ତାରପୋଲିନ୍ ଦିଆଯାଇଛି। ତା ବାଦ ବି ଆହୁରି ଅଧିକ ତାରପୋଲିନ୍ ସବୁ RMC ମାନଙ୍କରେ ଗଚ୍ଛିତ ଅଛି। ଯେଉଁଠି ଦରକାର ପଡ଼ିବ, ଇମିଡ଼ିଏଟଲି ସେଇଠି ପହଞ୍ଚାଇ ଦେବି। ଆଉ ଗଲା ବର୍ଷ ଅପେକ୍ଷା ଏ ବର୍ଷ ବି ଆହୁରି ଆମର ନୂଆ କଭର ସେଡ୍ ସବୁ ତିଆରି କରାଯାଇଛି। ଆମେ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ କଭର ସେଡ୍ ତିଆରି କରିପାରିବୁ ଏବଂ ଇନଫ୍ରାଷ୍ଟ୍ରକ୍ଚର କରିପାରିବୁ, ଯାହାଫଳରେ କି ଏଇ ଯେଉଁ ବର୍ଷା ଭିଜିବାଟା ଆଉ ଏତେ ପ୍ରୋବ୍ଲେମ୍ ରହିବ ନାହିଁ।
ମୁଁ ଖଗେଶ୍ୱର ପଣ୍ଡା, ଧର୍ମଗଡ଼ ଉପଖଣ୍ଡର ACSO। ଏଥିରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ ଫେସିଲିଟି ଯେଉଁଟା ରହିବା କଥା, ଚାଷୀମାନଙ୍କ ପାଇଁ ବସିବା ପାଇଁ ପାଣି, ଟଏଲେଟ୍ ଏବଂ ସେମାନେ ଯଦି ଅପେକ୍ଷା କରିବେ ତାଙ୍କ ପାଇଁ ଅପେକ୍ଷା ଜାଗା ସୃଷ୍ଟି କରିବା, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କିନ୍ତୁ ଏଥର ଗୋଟେ ବ୍ୟବସ୍ଥା କରାହେଇଛି, ଯେଉଁଦିନ ଧାନ ସେଇଦିନ କେମିତି ଉଠିବ, ସେଇ ପ୍ରକାର ବ୍ୟବସ୍ଥା କରାହେଇଛି। ନା, ଏଥର ହେବନି। କାହିଁକି ବିଗତ ଦିନରେ ଯେଉଁ ମାନେ ଆମେ ଅସୁବିଧା ହେଇଥିଲା, ଏଥର ବହୁତ ଆଗରୁ ଆମେ ତାକୁ କେମିତି ସେଟରାଇଟ୍ କରିବୁ ସେଇ ହିସାବରେ ପଦକ୍ଷେପ ନେଇଯାଇଛୁ। ଟୋକନଟା ଫେଜ୍ ମ୍ୟାନରରେ ହିଁ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛି। କାରଣ ହେଲା, ଯଦି ଥରେକୁ ତାର ଟୋକନ ସବୁ ପଳେଇ ଆସିବ, ତାହେଲେ ଧାନଟା ମଣ୍ଡିରେ ଏକୁମୁଲେସନ୍ ହେଇଯାଉଛି, ମାନେ ରହିଯାଉଛି, ରୁଣ୍ଡ ହେଇଯାଉଛି, ଜାଗା ବି ମିଳୁନି ଏବଂ ଗାଡ଼ି ଲାଗିବା ପାଇଁ ମଧ୍ୟ ଜାଗା ମିଳୁନି। ତେଣୁକରି ଏତେ ଫେଜ୍ ମ୍ୟାନରରେ ହିଁ ଟୋକନ ଆସୁଛି।
ମୋର୍ ନାଁ ହେଉଛି ଡମରୁଧର ମାଝୀ। ମୋର୍ ଗାଁ ହେଉଛି ସିନ୍ତାଗୁଡ଼ା ଆଜ୍ଞା। ମଣ୍ଡିର ବ୍ୟବସ୍ଥା ତ ଭଲ୍ ଅଛି ଆଜ୍ଞା। ଆଗ୍କେ କାଣା ହେବା ଯେତେ କହିନି। କଟନୀ ଛଟନୀ ତ ହଉଛି ଆଜ୍ଞା। ଏ ବର୍ଷ କାଣା ହେବା ଯେ ଟିକେ ନେଇ ହେଲେ ଭଲ ହେତା ବୋଲିକରି ଆମେ ଆଶା କରୁଛୁ।
ମୋର୍ ନାଁ ହେଉଛି ଶଙ୍କର ପ୍ରସାଦ ନାୟକ। ମୋର୍ ଗାଁ ହେଉଛି ଖଲିଆଭଟା। ମୋର 44 କୁଇଣ୍ଟାଲ 65 କେଜି। ଆମର୍ ଧାନ ଯେନ୍ତା ନଉଛନ୍, ବାକି ଲୋକର୍ ଧାନ ବି ଏମିତି ସୁରୁଖୁରୁ ନେଲେ ଆମକେ ଟିକେ ଖୁସି ଲାଗ୍ବା। ଆୟ ଟିକେ ଆମର ଟିକେ ମାନ୍ଦା ଅଛି ସାର୍।